ଗୋଟିଏ ପଟେ ଚିଟ୍ଫଣ୍ଡ ସ୍କାମର ସିବିଆଇ ତଦନ୍ତ ଚାଲିଛି ଏବଂ ଏପଟେ ଜମାକାରୀ କେବେ ଫେରି ପାଇବେ ଟଙ୍କା ତା ଉପରେ ରହିଛି ନଜର। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଜମାକାରୀଙ୍କ ଦୁଃଖ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ବରିଷ୍ଠ ଆଇନଜୀବୀ ବିଭୁ ନାୟକ ଏବଂ ଜଣେ ଜମାକାରୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ବିଜୟ କୁମାର ଜେନା, ଯିଏ ନିଜର ଲକ୍ଷାଧିକ ଟଙ୍କା ମଧ୍ୟ ଚିଟ୍ଫଣ୍ଡରେ ଲଗାଇଥିଲେ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଟଙ୍କା ଫେରି ପାଇନାହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ପଟେ ସିବିଆଇ ତଦନ୍ତ ଚାଲିଛି, ଖୋଳତାଡ଼ ଜାରି ରହିଛି, ଗିରଫଦାରୀ ହେଉଛି, ପଦକ୍ଷେପ ନିଆଯାଉଛି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜଣେ ଜମାକାରୀ ହିସାବରେ ଆପଣ ଏଇ ଯୋଉ ପୁରା ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ଏବଂ ଆପଣ ନିଜେ କେତେ ଆଶାବାଦୀ ରହିଛନ୍ତି ଯେ ଯେଉଁ ଟଙ୍କା, ଯେଉଁ ଲକ୍ଷାଧିକ ଟଙ୍କା ଆପଣ ଲଗାଇଛନ୍ତି ସେ ଟଙ୍କା ଆପଣ ଫେରି ପାଇପାରିବେ?
ଆଜ୍ଞା ନମସ୍କାର।
ଆପଣ କେତେ ଆଶାବାଦୀ ରହିଛନ୍ତି ଶ୍ରୀଯୁକ୍ତ ଜେନା ଯେ ଆପଣ ଟଙ୍କା ଫେରି ପାଇବେ?
ଏ ସରକାର ତ ଆଜି ପର୍ଯ୍ୟନ୍ତ ଆମର କୌଣସି ଚିଟଫଣ୍ଡର 10 ଲକ୍ଷ ଲୋକ ଓଡ଼ିଶାରେ ଡିପୋଜିଟ୍ କରିଛନ୍ତି, ହେଲେ ବି ସରକାର କୌଣସି କିଛି ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଅଲଗା ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ତାଙ୍କେ ବି ସେ ବିଷୟରେ ଲୋକଙ୍କ ପଇସା ଫେରି ପାଇଲେଣି, କିନ୍ତୁ ଓଡ଼ିଶାର ଲୋକ କୌଣସି ଲୋକ ଆଜି ପର୍ଯ୍ୟନ୍ତ ପଇସା ପାଇବାର ସମ୍ଭାବନା ପୁରା କାହାର ଆଶା ବି ନାହିଁ। ଏ ସରକାରଙ୍କର ଏମିତି ଏ ବିଷୟରେ ବି ଟିକେ ଆଲୋଚନା କରିବାକୁ ଆଙ୍କର ଡର ବି ରହୁଛି, କାହିଁକିନା ଏ ସମ୍ପୃକ୍ତ ଅଛନ୍ତି, ଏ ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଅଛନ୍ତି।
ପୁରା ତଦନ୍ତ ପ୍ରକ୍ରିୟା ଯୋଗୁଁ ଏଇଟା ବିଳମ୍ବିତ ହେଉଛି ବୋଲି ଆପଣଙ୍କୁ ଲାଗୁଛି କି?
କିନ୍ତୁ ଆଜ୍ଞା ଏଇ ସିବିଆଇ ଯେଉଁ ଚାଲିଛି, ସିବିଆଇ ଏମିତି ଚାଲିଥିବ, କିନ୍ତୁ ଲୋକଙ୍କର ପଇସା ଲୋକ କେବେ ଫେରି ପାଇବେ? କଷ୍ଟ କରିକି ଯେଉଁ ଲୋକ ଧନ ସମ୍ପତ୍ତି ସବୁ ଘର ଦ୍ୱାର ବିକ୍ରି କରିକି, ଜମିବାଡ଼ି ବିକ୍ରି କରିକି ଯେଉଁମାନେ ଡିପୋଜିଟ୍ କରିଛନ୍ତି ଅର୍ଥ, ସେ ଲୋକ କିଏ କେଉଁ ଆଶାରେ ଡିପୋଜିଟ୍ କରିଥିଲା, କିଏ ପିଲାକୁ ପାଠ ପଢ଼େଇବ, କିଏ କ'ଣ କରିବ, କିଏ ଝିଅ ବାହାଘର କରିବ, କିଏ ଏଥିରେ ଚଳୁଥିଲା ବି, ଯିଏ ବି ରିଟାୟାର୍ଡ଼ ହେଇଥିଲା, ରିଟାୟାର୍ଡ଼ ପୋଜିସନ୍ ବି ଏଥିରେ ପଇସା ଡିପୋଜିଟ୍ କରିକି ସିଏ ବି ମାସକୁ କିଛି ପଇସା ଆସିଲେ ସିଏ ବି ଚଳୁଥିଲା। ଯିଏକି ସବୁ ଲୋକ 10 ଲକ୍ଷ ଲୋକ ଏଥିରେ ପୁରା ପ୍ରଭାବିତ ହେଇଛନ୍ତି, କିନ୍ତୁ ଏ ସରକାର ଏଥିରେ କିଛି ଧ୍ୟାନ ଦେଉନାହାନ୍ତି କି ବିଷୟରେ କୌଣସି କିଛି ଆଲୋଚନା ବି କରୁନାହାନ୍ତି ଚିଟଫଣ୍ଡ ବିଷୟରେ।
ଶ୍ରୀଯୁକ୍ତ ଜେନା, ଆପଣ ନିଜେ କେତେ ଟଙ୍କା ରଖିଥିଲେ ଏବଂ ଆପଣ କିଛି ଟଙ୍କା ସେଥିରୁ ଫେରି ପାଇଛନ୍ତି କି?
ମୁଁ କିଛି ଆଜ୍ଞା ଫେରି ପାଇନି। ମୁଁ 12 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରିଛି। ମୋର ଯାହା ମାନେ ସମ୍ପତ୍ତି ଥିଲା, ଯାହା ସମ୍ପତ୍ତି ଥିଲା, ଜମିବାଡ଼ି ଥିଲା, ଯାହା ଥିଲା ମୋତେ ଭାଗ ମିଳିଥିଲା, ମୁଁ ସବୁ କିଛି ବିକି ଦେଇଛି। ବିକି ଦେଇକି ସର୍ବଶାନ୍ତ ହେଇଯାଇଛି ଆଜ୍ଞା। ମୁଁ ପୁରା ମୋର ପିଲାମାନେ ଅମଣିଷ ହେଇଗଲେ ଆଜ୍ଞା। ମୋର ପିଲାମାନେ ଠିକ୍ ପଢ଼ିବା ଟାଇମରେ, ପଢ଼ିବା ସମୟରେ ପିଲାମାନଙ୍କ ପାଇଁ ରଖିଥିଲି ସବୁ ଧନ ସମ୍ପତ୍ତି ବିକିକି ସବୁ ଆଦେହରେ ରଖିଥିଲି ଇଏ ହେବ ବୋଲି, କିନ୍ତୁ ପିଲାମାନେ ସବୁ ବେକାର ହେଇଗଲେ, ପାଠ ତ ପଢ଼ି ପାଇଲେନି, ପାଠ ପଇସା ତ ଠିକ୍ ସମୟରେ ପଇସା ସବୁ ମୋର ପଳେଇଲା, ଚିଟଫଣ୍ଡରେ ଫସିଗଲା, ଯିଏକି ଏତିକି ମିଳିଲାନି ପଇସା।
ଠିକ ଅଛି।
ଆଉ କେମିତି ପିଲାମାନେ ଏଟା ଆଉ ତ ପୂରଣ କରିହେବନି, ପିଲାମାନେ ଯୋଉ ବେକାର ହେଇଗଲେ, କିନ୍ତୁ ଏଇଟା ତ ଆଉ ପୂରଣ କରିହେବନି।
ଠିକ ଅଛି ଶ୍ରୀଯୁକ୍ତ ଜେନା, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ସିଧାସଳଖ ଯିବାକୁ ଚାହିଁବି ଗୋପାଳ ନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଗୋଟେ ପଟେ ଯେଉଁ ଅର୍ଡର ଆସିଥିଲା ସିବିଆଇ ତଦନ୍ତ ଏବଂ ସିବିଆଇ ତଦନ୍ତ ମଧ୍ୟ ଚାଲିଛି ବର୍ତ୍ତମାନ ସମୟରେ, ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଖୋଳତାଡ଼ ଜାରି ରହିଛି, କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ଯେଉଁ ଜମାକାରୀମାନେ ରହିଛନ୍ତି ସେମାନଙ୍କ ମନରେ ଯେଉଁ ବଡ଼ ପ୍ରଶ୍ନ ରହୁଛି ଯେ ସେମାନେ ନିଜର କଷ୍ଟ ଅର୍ଜିତ ସମ୍ପତ୍ତି ଯାହା ଲଗେଇଥିଲେ ସେ ଟଙ୍କା ସେମାନେ ଫେରି ପାଇବେ କି? ଏ ପ୍ରକ୍ରିୟା କେତେ ସହଜ ନା ଏଇଟା ବିଳମ୍ବିତ ପ୍ରକ୍ରିୟା, କେତେ ଆଶାବାଦୀ ସେମାନେ ରହିବା ଉଚିତ?
ଦେଖନ୍ତୁ, ଏଇ ଯେଉଁ ଜମାକାରୀମାନେ ତାଙ୍କର ଅର୍ଥ ହରାଇ ବସିଛନ୍ତି, ଫେରି ପାଇବା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସାଧାରଣ ଗରିବ ଲୋକ ଯିଏ ଡିପୋଜିଟ୍ କରିଛି ନିଶ୍ଚିତ ଭାବରେ ସେ ତା ଟଙ୍କା ଫେରି ପାଇବା ଉଚିତ। ଯାହା ଇଣ୍ଟରେଷ୍ଟ ନ ଦେଉ ମଧ୍ୟ ମୂଳ ଜମା ଅନ୍ତତଃ ମିଳିଯିବା ଉଚିତ। ସେହି ପରିପ୍ରେକ୍ଷୀରେ ଯାହା ଆଇନଗତ ବ୍ୟବସ୍ଥା ଅଛି ଟିକେ ତର୍ଜମା କରିବା ଦରକାର। ଏଇ ଯେଉଁ ଇନଭେଷ୍ଟିଗେସନରେ ଆପଣ ଦେଖୁଛନ୍ତି ସେଥିରେ ସିବିଆଇ ସମ୍ପୃକ୍ତ, ଡାଇରେକ୍ଟର ଅଫ୍ ଏନଫୋର୍ସମେଣ୍ଟ ସମ୍ପୃକ୍ତ, ଆମର କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଏବଂ କମିଶନରେଟ୍ ପୋଲିସ ମଧ୍ୟ ବହୁତ ମକଦ୍ଦମା କରିଛନ୍ତି। ଯାହା ଆଇନଗତ ବ୍ୟବସ୍ଥା ଅଛି, ସିଆରପିର ଯେଉଁ 482 ଧାରା ଅନୁସାରେ ମକଦ୍ଦମା ସରିଲା ପରେ ବିଚାରପତି ଯେଉଁ ସମ୍ପତ୍ତି ସେଥିରେ ସମ୍ପୃକ୍ତ ବା ସଂଶ୍ଳିଷ୍ଟ ତାର ବିତରଣ ପାଇଁ ଯାହା ନିର୍ଦ୍ଦେଶ ଦେବେ, କିନ୍ତୁ ଏହା ନିଶ୍ଚିତ ଭାବରେ ସମୟ ସାପେକ୍ଷ। ବର୍ତ୍ତମାନ ଯେତିକି ମକଦ୍ଦମା ହେଇଛି ସେ ତ କିଛି ନୁହେଁ। ପ୍ରତ୍ୟେକ ଡିପୋଜିଟରଙ୍କର କମ୍ପ୍ଲେଣ୍ଟ ଉପରେ ଗୋଟେ ଗୋଟେ ବି ଏଫଆଇଆର୍ ହେଇପାରିବ। କିନ୍ତୁ ବର୍ତ୍ତମାନ ହେଉଛି ସେ ପଇସା କେମିତି ଲୋକ ପାଇବେ? ଇନଭେଷ୍ଟିଗେସନ ସମୟରେ ବା ଟ୍ରାଏଲ୍ ସମୟରେ ଫେରିବା ପାଇଁ ଆଇନରେ ଅନ୍ୟ କିଛି ବ୍ୟବସ୍ଥା ନାହିଁ। କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱତନ୍ତ୍ର ଆଇନ କରାଯାଇଛି 2013 ମସିହାରେ, ଇଣ୍ଟରେଷ୍ଟ ଅଫ୍ ଡିପୋଜିଟର୍ସ ସେ ଯେଉଁଟା ପ୍ରୋଟେକ୍ସନ୍ ପାଇଁ ଯେଉଁ ଆକ୍ଟଟି କରାଯାଇଛି, ସେ ଗୋଟିଏ ଆକ୍ଟ ମୁଁ ଯାହା ଦେଖୁଛି ନିଶ୍ଚିତ ଭାବରେ ଡିପୋଜିଟରମାନଙ୍କୁ ସହାୟକ ହେବ।
ଆଜ୍ଞା। ହୁଁ ହୁଁ
ଏଇଟା ଦୁଇଟା କଥା ରହିଲା। ଗୋଟିଏ ହେଲା ସରକାର ଗୋଟିଏ କର୍ପସ୍ ଫଣ୍ଡ କରିଛନ୍ତି 300 କୋଟି ଟଙ୍କାର, ତାକୁ ବାଣ୍ଟିବାରେ କିଛି ଆଇନଗତ ପ୍ରତିବନ୍ଧକ ନାହିଁ।
ହୁଁ ହୁଁ
କେବଳ ଡିପୋଜିଟରମାନଙ୍କ ତାଙ୍କର ପରିଚୟ ଏବଂ ତାଙ୍କ ଡକୁମେଣ୍ଟ ଦେଖି ସେଇଟା ବ୍ୟବସ୍ଥା କରିବା ଦରକାର।
ହୁଁ ହୁଁ
କିନ୍ତୁ 300 କୋଟି ଟଙ୍କା କିଛି ନୁହେଁ। ଯେଉଁ 1000 କୋଟିରୁ ଅଧିକ ସମ୍ପତ୍ତି କ୍ରାଇମବ୍ରାଞ୍ଚ ବା କମିଶନରେଟ୍ ପୋଲିସ ଜବତ କରିଛନ୍ତି, ତାର ଡିଷ୍ଟ୍ରିବ୍ୟୁସନ ପାଇଁ ଏଇ ଯେଉଁ ଆକ୍ଟଟି କରାଯାଇଛି, ସେଥିରେ ଆକ୍ସନ୍ ଯେତେ ଜଲ୍ଦି ନିଆଗଲେ ଭଲ ହେବ।
ହୁଁ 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 ହୁଁ
ପ୍ରଥମ କଥା ଆଟାଚମେଣ୍ଟ, ତାପରେ ତାର ଡିଷ୍ଟ୍ରିବ୍ୟୁସନ ଯେଉଁ ଆମର ସ୍ପେସିଫିକ୍ କୋର୍ଟ ସେଥିପାଇଁ ସୃଷ୍ଟି ହେଇଛି, ସେ ତାର ନିଷ୍ପତ୍ତି ନେବେ।
ହୁଁ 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 ହୁଁ
କିନ୍ତୁ ପ୍ରଶ୍ନ ଉଠୁଛି, ସିବିଆଇ ଏବଂ ଡାଇରେକ୍ଟରେଟ୍ ଅଫ୍ ଏନଫୋର୍ସମେଣ୍ଟ ଯେଉଁ କେସ୍ ଗୁଡ଼ିକ ଡିଲ୍ କରୁଛନ୍ତି, ସେମାନେ ଏଥିରେ ତାଙ୍କର ଭୂମିକା କ'ଣ? ଆଇନଗତ ଦୃଷ୍ଟିରୁ ମୁଁ ମୋ ମତରେ ଯେଉଁ ଗୋଟେ ସେଣ୍ଟ୍ରାଲ ନୋଟିଫିକେସନ୍ ଦରକାର। ଯେଉଁ ଓଡ଼ିଶା ଆକ୍ଟ ହେଇଛି, ସିବିଆଇ ମଧ୍ୟ ତାକୁ ସମ୍ମାନ ଦେବା ଦରକାର।
ହୁଁ ହୁଁ।
କିନ୍ତୁ ସିବିଆଇ ଯଦି ତାଙ୍କର ଯେଉଁ କେସ୍ରେ ଜବତ କରିଛନ୍ତି ଜମି ଜମା ବା ଅର୍ଥ, ତାକୁ ବାଣ୍ଟିବାକୁ ହେଲେ ସେଇ କୋର୍ଟକୁ ଯିବାକୁ ପଡ଼ିବ, ଡେଜିଗ୍ନେଟେଡ୍ କୋର୍ଟ, ତାରି ମାଧ୍ୟମରେ କରିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ ସରକାରଙ୍କ ଦାୟିତ୍ୱ ହେଲା ପ୍ରଥମେ ବୁଝନ୍ତୁ।
ଶୀତ ନନ୍ଦ, ଏଠି ଗୋଟେ ଜିନିଷ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଯେଉଁ କଥା ଆପଣ କହିଲେ ଏଠି ସେଇ ଗୋଟେ ଜିନିଷ ପର୍ଟିକୁଲାର ତା ଉପରେ ବୁଝିବାକୁ ଚାହିଁବୁ। ଯେଉଁ କଥା ଆପଣ କହିଲେ Odisha Protection of Interest of Depositors in Financial Establishment Act, ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ସିବିଆଇ ତଦନ୍ତ ଚାଲିଛି ଏବଂ ଅନ୍ୟପଟେ ଯେଉଁ ସବୁ ସମ୍ପତ୍ତି ଜବତ କରାଯାଇଛି ତାକୁ ବାଜ୍ୟାପ୍ତି କରାଯାଇ ପାରିବ କି ଏହି ଆକ୍ଟ ବଳରେ? ସାଇମଲ୍ଟେନିୟସଲି ଏଟା କରାଯାଇ ପାରିବ କି?
ଦେଖନ୍ତୁ, ବାଜ୍ୟାପ୍ତି କରିହେବ, କିନ୍ତୁ ଯେହେତୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଥିରେ ସମ୍ପୃକ୍ତ, ଗୋଟିଏ କେନ୍ଦ୍ର ସରକାରଙ୍କର ନୋଟିଫିକେସନ ଦରକାର ଯେ ଆମର ଯେଉଁ ଓଡ଼ିଶାରେ ଯେଉଁ ଆଇନଟି ହେଇଛି, ସେଇ ଆଇନ ଅନୁସାରେ ସିବିଆଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗୋଟେ ମୋ ମତରେ ଗୋଟେ ନୋଟିଫିକେସନ ଦରକାର।
ହୁଁ ହୁଁ ଓକେ।
ସେଇ ନୋଟିଫିକେସନଟି ହେଲା ପରେ ସିବିଆଇ ଯେତିକି ମକଦ୍ଦମା ନେଇଛି, ସେଇ ସମ୍ପତ୍ତିର ଆଟାଚମେଣ୍ଟ ଏବଂ ଅକ୍ସନ ପାଇଁ ଏଇ ଯେଉଁ ନିର୍ଦ୍ଦିଷ୍ଟ କୋର୍ଟ ଓଡ଼ିଶାରେ କ୍ରିଏଟ୍ କରାଯାଇଛି, ତାର ସାହାଯ୍ୟ ନେଇପାରିବେ।
ହୁଁ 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 ଓକେ,
କିନ୍ତୁ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ ଆଇନରେ ଯେ ଇନଭେଷ୍ଟିଗେସନ ଟ୍ରାଏଲ ସମୟରେ ଏ ସମ୍ପତ୍ତି ବିତରଣ କରାଯାଇପାରିବ।
ଠିକ ଅଛି।
ଏବଂ ଏଇ ଆକ୍ଟରେ ଆଉ ଗୋଟିଏ କଥା, ଭଲ କଥା ରହିଛି, କେତେ ଗୁଡ଼ିଏ କେସ୍ରେ କମ୍ପାଉଣ୍ଡିଂ କରିହେବ।
ହୁଁ ହୁଁ
ଶୁଣନ୍ତୁ, ବହୁତ କେସ୍ ତ କରିହେବ, କେତେ ଗୁଡ଼ିଏ କେସ୍ରେ ଏଇ ଯେଉଁମାନେ ଅଛନ୍ତି, ଜେଲରେ ଅଛନ୍ତି, ଯେଉଁମାନଙ୍କୁ ଦୋଷୀ ବୋଲି କୁହାଯାଉଛି, ସେମାନଙ୍କ ସହିତ ଆଲୋଚନା କରାଯାଉ।
ହୁଁ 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 ହୁଁ
ଇଭେନ୍ ବେଲ୍ ସମୟରେ ମଧ୍ୟ କୋର୍ଟ ମଧ୍ୟ ଗୋଟେ ଭୂମିକା ରହିଛି, ଯାହାକି ସାହାରା କେସ୍ରେ ସୁପ୍ରିମକୋର୍ଟ ସେ ଦାୟିତ୍ୱଟାକୁ ତୁଲେଇଛନ୍ତି ଭଲ ଭାବରେ ଏବଂ ତାଙ୍କୁ ସମୟ ଦେଇଛନ୍ତି, ତମେ ଏଇ ସମୟ ଭିତରେ ପଇସା ଆଣ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ମୁଁ ଭାବୁଛି ଆଲୋଚନା କଲେ ହୁଏତ ଏଇ ସଂସ୍ଥାମାନେ ହୁଏତ ଯେତିକି ଅର୍ଥ ସେମାନେ ଜାଣନ୍ତି ଅର୍ଥ କେଉଁଠି ରଖିଛନ୍ତି, ତାର ବିତରଣ ପାଇଁ ହୁଏତ ସେମାନେ ରାଜି ହେଇପାରିବେ।
ହୁଁ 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 ହୁଁ
ଯଦି 50 ଭାଗ ବି ଫେରି ଆସେ, ତାହେଲେ ମଧ୍ୟ ଡିପୋଜିଟର୍ସ ମାନଙ୍କୁ ବହୁତ ଗୋଟେ ଆଶ୍ୱସ୍ତି ମିଳିବ।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଏଇ କଥା ଯୋଉଟା ସାମ୍ନାକୁ ଆସୁଛି ଯେ ଲିଗାଲ ପ୍ରୋସେସ ଭିତରେ ପୁରା ପ୍ରକ୍ରିୟା ଛନ୍ଦି ହେବା ଯୋଗୁଁ ଜମାକାରୀଙ୍କ ଟଙ୍କା ମିଳିବା ବିଳମ୍ବିତ ହେବ କି ନା, ଯୋଉଟା ଓଡ଼ିଶା ସ୍ପେସିଫିକ ଦେଖିବା ଡିଜିଗ୍ନେଟେଡ୍ କୋର୍ଟ ମଧ୍ୟ ଚାରିଟି ଗଠନ କରାଯାଇଥିଲା ସମ୍ପତ୍ତି ବାଜ୍ୟାପ୍ତି କରି ଲୋକଙ୍କୁ ଫେରାଇବା ପାଇଁ, ଏଇଟା ଗୋଟେ ଲମ୍ବା ଲିଗାଲ ପ୍ରୋସେସ ଭିତରକୁ ଚାଲିଗଲା।
ନାଇଁ, ଆର ବ୍ୟାକଗ୍ରାଉଣ୍ଡ ମୋତେ ଏତିକି କେବଳ କହିବାର ଅଛି ଯେ ସରକାର ଜାଣିଥିଲେ 2009 ମସିହାରୁ ପ୍ରଥମ ଏଫଆଇଆର୍ ହେଇଥିଲା ଏବଂ ସେ ଅନୁସାରେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପ୍ରଥମ କେସ୍କୁ ନେଇଥିଲା 17 ଜୁଲାଇ 2009।
ହୁଁ ହୁଁ
କିନ୍ତୁ 17 ଜୁଲାଇ 2009ଠୁ 2014 ମସିହା 13 ମସିହା ପର୍ଯ୍ୟନ୍ତ 4 ବର୍ଷ ସରକାର ବିଭିନ୍ନ ଏଜେନ୍ସି, ଯେଉଁ ଷ୍ଟାଚୁଟାରୀ ଏଜେନ୍ସି ଯେଉଁମାନେ ଅଛନ୍ତି, ଏଭଳିଆ ଠକେଇକୁ ଅଟକେଇବା ପାଇଁକି, ପ୍ରୋହିବିଟ୍ କରିବା ପାଇଁକି ସେମାନେ ତାଙ୍କର ଭୂମିକା ଠିକ୍ସେ କଲେ ନାହିଁ, ଯେଉଁଥିପାଇଁ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ, ଆପ୍ରୋକ୍ସିମେଟ୍ ମୋତେ ତ ଲାଗୁଛି 24ରୁ 25 ଲକ୍ଷ ଲୋକ ଏଥିରେ ଆଫେକ୍ଟେଡ୍ ହେଲେ।
ହୁଁ ହୁଁ ହୁଁ
ଇଏ ଏକ। ଦ୍ୱିତୀୟ କଥା ହେଲା, ଯେଉଁ ଏ ଅଫେନ୍ସ, ଯେଉଁ ନୂଆ ଅଫେନ୍ସ ଆସୁଛି ସାମ୍ନାକୁ, ଇକୋନୋମିକ୍ ଅଫେନ୍ସ, ଏଥିରେ କ'ଣ ପନିଶମେଣ୍ଟ ହେବ ଯେଉଁମାନେ ଏ ଦୋଷ କରିଛନ୍ତି, ସିଏ ଗୋଟେ ଅଲଗା ଚାପ୍ଟର।
କିନ୍ତୁ ଲୋକଙ୍କର ଏକ୍ଜାକ୍ଟଲି ବଡ଼ କଥା ହେଇକି ବର୍ତ୍ତମାନ ସାମ୍ନାକୁ ଆସୁଛି।
ଲୋକଙ୍କ ପଇସାଟା ଲୋକ ସାମ୍ନାକୁ ଆସୁଛି ଯେ ଲୋକଙ୍କ ପଇସାଟା କିଭଳି ଭାବରେ ଠିକ୍ସେ ତାଙ୍କୁ ଫେରାଇବା ଦରକାର।
ହୁଁ
ଏଥିପାଇଁ ଆଟାଚମେଣ୍ଟ ଆଉ ପ୍ରପର୍ଟିଟା ହେଉଛି ସବୁଠୁ ବଡ଼ ଇସ୍ୟୁ।
ହୁଁ
କିନ୍ତୁ ମୋତେ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ଯେତିକି ଦିନ ଇନଭେଷ୍ଟିଗେସନ କଲା, ଏ ପ୍ରୋସେସଟା ଅନଡ୍ୟୁ ଡିଲେ ହେଇ ଚାଲିଲା, ଯେଉଁଥିପାଇଁ ମନି ଟ୍ରେଲ୍ ଯେଉଁଠି ହେଇଛି, ଯେଉଁ ଯେଉଁ ଜାଗାକୁ ପଇସାଟା ଯାଇଛି ସେଠୁ ତାକୁ ବାହାର କରିବାରେ କ୍ରାଇମବ୍ରାଞ୍ଚ ବିଫଳ ହେଲା।
ହୁଁ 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 ଆପଣଙ୍କୁ ଏଇ ତଥ୍ୟ ମୁଁ ଦେବାକୁ ଚାହିଁବି ଯେ 31 ମାର୍ଚ୍ଚ 2014 ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ପ୍ରାୟତଃ ବର୍ତ୍ତମାନ ସମୟରେ ଯଦି ଦେଖିବା, 441ଟି ମାମଲା ରୁଜୁ ହୋଇଛି, 106ଟି ମାମଲାର ତଦନ୍ତ ଜାରି ରହିଛି। 8ରୁ ଅଧିକ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାର ମଧ୍ୟ ମଧ୍ୟବର୍ତ୍ତୀ ଆଦେଶ ଦେଇଛନ୍ତି। କିନ୍ତୁ ଏହି ସବୁ ପୁରା ପ୍ରକ୍ରିୟା ଭିତରେ ମ୍ୟାଟର ଯେତେବେଳେ ସୁପ୍ରିମକୋର୍ଟକୁ ଗଲା ଏବଂ ସିବିଆଇ ଇନଭେଷ୍ଟିଗେସନ ଏହାର ଗଲା, ସେଥିପାଇଁ ଏଇଟା ଗୋଟେ ଲମ୍ବା ଲିଗାଲ ପ୍ରୋସେସ ଭିତରକୁ ଚାଲିଗଲା ବୋଲି କୁହାଯାଇପାରିବ କି ନା ଡେଜିଗ୍ନେଟେଡ୍ କୋର୍ଟଙ୍କ ପାଖରେ ମଧ୍ୟ ଏହି ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇ, ୟାକୁ ବିକ୍ରି କରାଯାଇ ସେଇ ଲବ୍ଧ ଅର୍ଥ ଜମାକାରୀଙ୍କୁ ଫେରାଯାଇ ପାରିବ, ସେ ବ୍ୟବସ୍ଥା ମଧ୍ୟ ରହିଛି?
ନାଇଁ, ଯେଉଁ ଏଜେନ୍ସି ଇନଭେଷ୍ଟିଗେସନ କରୁ, ପ୍ରତ୍ୟେକ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ସିଆରପିସି ଅନୁସାରେ ହିଁ କରନ୍ତି। ତେଣୁ ସେ ସିବିଆଇ କରୁ, ସେ କ୍ରାଇମବ୍ରାଞ୍ଚ କରୁ, ସେ ଲୋକାଲ ପୋଲିସ କରୁ, ତେଣୁ ଯାହା ପ୍ରକ୍ରିୟା ଅଛି ଲର, ପ୍ରକ୍ରିୟା ତ ଗୋଟିଏ ଅଛି, ସମସ୍ତଙ୍କୁ ତ ସେଇ ପ୍ରକ୍ରିୟା ଫଲୋ କରିବାକୁ ପଡ଼ିବ, ସେ ସିବିଆଇ କରୁ, ସେ ଜେବିକେ କରୁ। ତେଣୁ ପ୍ରକ୍ରିୟା ସମାନ। ଏବଂ ମୋତେ ଲାଗୁଛି ଯେ ତ ଆଧିରେ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଥିରେ ଜମାକାରୀମାନଙ୍କ ଭୂମିକା କ'ଣ ଅଛି, କାରଣ ଜମାକାରୀମାନଙ୍କୁ ନ୍ୟାୟ ଜମାକାରୀଙ୍କୁ ମିଳିବା ଦରକାର। ଯେତିକି ପ୍ରମ୍ପଟଲି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେ ସମୟରେ କିଛି ଷ୍ଟେପ୍ ନେଇଥିଲା, ସେତିକି ପ୍ରମ୍ପଟଲି ମୋତେ ଲାଗୁନାହିଁ ଯେ ଓଡ଼ିଶା ସରକାର ସେତିକି ଷ୍ଟେପ୍ ନେଲେ।
ଯେଉଁ କଥା ମଧ୍ୟ ଜମାକାରୀ ପ୍ରଥମରୁ କହୁଛନ୍ତି ଯେ ୱେଷ୍ଟବେଙ୍ଗଲରେ
କାରଣ ୱେଷ୍ଟବେଙ୍ଗଲରେ ସଂଖ୍ୟା ବହୁତ କମ୍, ଆଫେକ୍ଟେଡ ଲୋକଙ୍କ ସଂଖ୍ୟା ବହୁତ କମ୍, ଆଫେକ୍ଟେଡ କମ୍ପାନୀର ସଂଖ୍ୟା ବି ବହୁତ କମ୍। କିନ୍ତୁ ଓଡ଼ିଶାରେ ଆଫେକ୍ଟେଡ ଲୋକଙ୍କ ସଂଖ୍ୟା ବହୁତ ଅଧିକା। କିନ୍ତୁ ଜମାକାରୀମାନେ ତାଙ୍କ ନ୍ୟାଯ୍ୟ ପାଇଁ, ତାଙ୍କ ଦାବି ପାଇଁକି ସେମାନଙ୍କୁ କୋର୍ଟ ଅଫ୍ ଲକୁ ଯିବାକୁ ପଡ଼ିବ। କାରଣ ପୋଲିସ, ଇନଭେଷ୍ଟିଗେଟିଂ ଏଜେନ୍ସି ତ ପଇସା ଫେରାଇବେ ନାହିଁ ଲୋକଙ୍କୁ, ତାଙ୍କୁ ତ କୌଣସି କ୍ଷମତା ନାହିଁ, କୌଣସି ଆଇନ ପରିସର ଭିତରେ ନାହିଁ। ଦ୍ୱିତୀୟ କଥା ହେଲା ସରକାର ଏଥିପାଇଁ ଯାହା ଫାସିଲିଟେଟ୍ କରିବା କଥା କରିପାରିବେ। ସରକାର ପ୍ରତ୍ୟକ୍ଷ ଭାବରେ କହିପାରିବେନି ଯେ ପଇସା ଫେରେଇ ଦିଅ।
ଫାସିଲିଟେଟ୍ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କର ଏଜେନ୍ସି ଅଛି, ସରକାର ଯୋଉ ଏଜେନ୍ସି ଥ୍ରୁରେ ଇନଭେଷ୍ଟିଗେସନ କରୁଛନ୍ତି, ଯଦି ଏଜେନ୍ସି ପ୍ରପରଲି କଲା ତାକୁ ଏବଂ ଠିକ ଭାବରେ ଆସର୍ଟନ କଲା କୋଉଠି କୋଉ ଜାଗାରେ ମନି ଟ୍ରେଲ୍ ହେଇଛି ବା ମନି ପଇସା ଯାଇଛି, ତେବେ ତାକୁ ଆସିବା ପରେ ସରକାର ମଧ୍ୟ ଇନିସିଏଟ୍ କରିପାରିବେ ଅଦାଲତ ମାଧ୍ୟମରେ ଯେ ବର୍ତ୍ତମାନ ଯେତିକି ଆସିଲାଣି ସେତିକି ପଇସାକୁ ଫେରେଇବା ଆରମ୍ଭ ପ୍ରୋସେସ ହଉ। ଏ ଫାସିଲିଟେଟ୍ ସରକାର କରିପାରିବେ, ସରକାର ପିଟିସନ ଫାଇଲ କରିପାରିବେ ଯେ, କିନ୍ତୁ ସରକାର ସେ ବିଷୟ ତ କରିନାହାନ୍ତି।
ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ରାୟ ଫଳରେ ଆପଣଙ୍କୁ ଲାଗୁଛି ଯେ ପ୍ରାୟୋରିଟି ବର୍ତ୍ତମାନ ସମୟରେ କିଏ ଠକିଛି, କିଏ କିଏ ଏଥିରେ ସାମିଲ ଅଛନ୍ତି, ଟଙ୍କା କୁଆଡେ ଯାଉଛି, ସେଇଟା
ନା, ସୁପ୍ରିମକୋର୍ଟ ଜଜମେଣ୍ଟରେ ପିଆଇଏଲରେ ସୁପ୍ରିମକୋର୍ଟ ଏକଥା ବାରମ୍ବାର ଉଲ୍ଲେଖ କରିଛନ୍ତି ଯେ ପଇସା କୋଉଠୁ ଅଛି,
ପ୍ରାୟୋରିଟିଟା କୁଆଡେ ଫିକ୍ସ ହେଇଛି,
ପଇସା କୋଉଠି ଅଛି, ମନି ଟ୍ରେଲ କୋଉଠି ଅଛି, ପଇସାଟା କୋଉଠି ଯାଇଛି କୋଉଠିକି। ସେଥିପାଇଁ ସୁପ୍ରିମକୋର୍ଟ ଇଡି କି ମଧ୍ୟ କହିଛି ମନିଟରିଂ କରିବା ପାଇଁ। ହେଇଥାଇପାରେ ପଇସା ଦେଶ ଭିତରେ ଥାଇପାରେ, ଦେଶ ବାହାରେ ଥାଇପାରେ।
ଓକେ, ପ୍ରାୟୋରିଟି ସେଠି ଜମାକାରୀଙ୍କର ସ୍ୱାର୍ଥ ଦିଗରେ ମଧ୍ୟ ଶ୍ରୀଯୁକ୍ତ ନାୟକ ସେ ଭାବରେ
ଯଦି ଆପଣ ଦେଖନ୍ତୁ, ଏଥିରେ ମତେ ଲାଗୁଛି 50ରୁ 60 ହଜାର କୋଟି ଟଙ୍କା ଇନଭଲ୍ଭ। ଯଦି ସାମ୍ନାକୁ 8,000 କୋଟି ଆସୁଛି କି 10,000 କୋଟି ଆସୁଛି, ଆପଣ କାହାକୁ ବାଣ୍ଟିବେ? କିନ୍ତୁ ଯଦି ପଇସା କୋଉଠି ଅଛି ଠିକ ଭାବରେ ଠାବ କରାଯାଇପାରେ, ସେ ଯଦି 30,000 35,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରେ ସେଇଟା, ତେବେ ଆପଣଙ୍କୁ ବାଣ୍ଟିବା ପାଇଁ ବହୁତ ସୁବିଧା।
ଓକେ, ଶ୍ରୀଯୁକ୍ତ ଗୋପାଳାନନ୍ଦ, ମୁଁ ଏଠି ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ପ୍ରାୟୋରିଟି ପ୍ରକୃତରେ ଆକ୍ୟୁଜ କେମିତି, ଯିଏ ଏଥିରେ ଦୋଷୀ ସିଏ କେମିତି ଦଣ୍ଡ ପାଇବ ସେ ଦିଗରେ ଅଧିକା ରହୁଛି, ନା କି ଜମାକାରୀ କିଭଳି ଭାବରେ ଟଙ୍କା ଫେରି ପାଇବେ ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉ ନାହିଁ? ପ୍ରାୟୋରିଟି ବର୍ତ୍ତମାନ ସମୟରେ କେଉଁ ଦିଗକୁ ଯାଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କହିବି ପ୍ରାୟୋରିଟି ଦିଆଯାଇଛି ଇନଭେଷ୍ଟିଗେସନ ଯେମିତି ପ୍ରପରଲି ହୁଏ, ଦୋଷୀଙ୍କୁ ଗିରଫ କରାଯାଏ, ସମ୍ପତ୍ତି ଜବତ କରାଯାଏ, ଏହା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସମ୍ପତ୍ତି ବିତରଣ ଉପରେ ଗୋଟେ ପ୍ରକ୍ରିୟା ଯେମିତି ଆରମ୍ଭ ହେବା କଥା ହେଇନି, ହେବା ଉଚିତ ବୋଲି ମୁଁ ମନେ କରୁଛି। ଦେଖନ୍ତୁ, 300 କୋଟି ଟଙ୍କା ଯେଉଁଟାକି ସରକାରଙ୍କର ଇଚ୍ଛା ଉପରେ ନିର୍ଭର କରେ ତାକୁ କେମିତି ବାଣ୍ଟିବେ, ଆଉ ବାଣ୍ଟିବା ପାଇଁ ନିଶ୍ଚିତ ଭାବରେ ଗୋଟେ ନୀତି ନିୟମ କରିବେ। ହୁଏତ ସରକାର ବିଶେଷ କରି ଯେଉଁମାନେ ସ୍ମଲ୍ ଡିପୋଜିଟ୍ 5, 10,000 15,000 ଟଙ୍କା ରଖିଛନ୍ତି, 20,000 ଟଙ୍କା ରଖିଛନ୍ତି, ହୁଏତ ତାଙ୍କୁ ସେ ଟଙ୍କାଟା ଦେଇ ଦେଇପାରନ୍ତି। କିନ୍ତୁ ଯେଉଁଟା କ୍ରାଇମବ୍ରାଞ୍ଚ ଏବଂ ଆମର କମିଶନରେଟ୍ ପୋଲିସ ପ୍ରାୟ 1000 କୋଟି ଟଙ୍କାରୁ ଅଧିକ ହେବ ଯାହା ଖବରକାଗଜରେ ବାହାରିଥିଲା, ସେମାନେ ଜବତ କରିଛନ୍ତି। ସେ ପ୍ରକ୍ରିୟାଟାକୁ ଆଉ ତ୍ୱରାନ୍ୱିତ କରାଯାଉ। ସେଥିରୁ ଯଦି ଆମେ 1000 କୋଟି ଟଙ୍କା ମିଳିଯିବ, ତାହେଲେ ମଧ୍ୟ ଆମେ ଲୋକମାନଙ୍କଠୁ ଆପ୍ଲିକେସନ୍ ମଗେଇ ତାକୁ ଏକ୍ଜାମିନ୍ କରି ଜେନ୍ୟୁନ୍ ଆପ୍ଲିକେସନ୍ କି ଫେକ୍ ଆପ୍ଲିକେସନ୍ ଏସବୁ ଦେଖି ଲୋକଙ୍କ ଭିତରେ ଗୋଟେ ପ୍ରିନ୍ସିପଲ୍ କରି ନୀତି ନିୟମ କରି ବାଣ୍ଟି ଦିଆଯାଇପାରେ। ଏବଂ ପଶ୍ଚିମବଙ୍ଗରେ ନୀତି ନିର୍ଦ୍ଧାରଣ କରି ସେ କିପରି ବାଣ୍ଟିଛନ୍ତି, ସେମାନଙ୍କଠୁ ମଧ୍ୟ ଆମେମାନେ କିଛି ଶିଖିପାରିବା, ସେଇଟା ମଧ୍ୟ ଆମେ ଅନୁକରଣ କରିପାରିବା, ସେଥିରେ କିଛି ଆପତ୍ତି ରହିବା ଉଚିତ ନୁହେଁ।
ହୁଁ ହୁଁ କିନ୍ତୁ ଏ ଯୋଉ ବିଳମ୍ବିତ ପ୍ରକ୍ରିୟା ଭିତରେ ଜମାକାରୀ ମଧ୍ୟ ଏଯାଏଁ ଚିହ୍ନଟ ନ ହେବା, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ହେବ କି ଯେ ପ୍ରକୃତରେ ଜେନୁଇନ୍ ଜମାକାରୀ କିଏ, ସିଏ କେତେ ଟଙ୍କା ରଖିଛନ୍ତି ଏବଂ କେତେ ଟଙ୍କା ଫେରି ପାଇବା ଦରକାର?
କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେବା ଦରକାର।
ଏଇଟା ଗୋଟେ ବଡ଼ ସମସ୍ୟା ରୂପେ ସାମ୍ନାକୁ ଆସୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା। ଆମର ମାନ୍ୟବର ପାତ୍ର କମିଶନଙ୍କ ଆଗରେ 7-8 ଲକ୍ଷ ଲୋକ ମାନେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି।
ଆଜ୍ଞା।
ମୁଁ ଭାବୁଛି ଯେଉଁମାନେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ନିଶ୍ଚିତ ଭାବରେ ସେମାନେ ଜେନ୍ୟୁଇନ୍ ହେଇଥିବେ।
ହୁଁ ହୁଁ
ତେବେ ଯାହା ହଉ, ଅନ୍ୟମାନଙ୍କଠୁ ମଧ୍ୟ ଦରଖାସ୍ତ ନିମନ୍ତ୍ରଣ କରାଯାଇପାରେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଏବଂ ସେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାନେ ସୁପରଭିଜନରେ ଯେଉଁମାନେ ଡିପୋଜିଟର ସେମାନେ ଡକୁମେଣ୍ଟ ତାକୁ ସେଠି ଡିପୋଜିଟ୍ କରନ୍ତୁ ଏବଂ ଯେଉଁ ଜେନ୍ୟୁନ୍ ଡକୁମେଣ୍ଟ ଆମର ଜବତ ହେଇଛି ତା ସାଙ୍ଗେ କମ୍ପେୟାର କରିକିରି ଯେ ପ୍ରଥମେ ଆମେ ନିଶ୍ଚିତ ହେବା ଦରକାର ଯେଉଁମାନେ ଦରଖାସ୍ତ ଦେଇଛନ୍ତି ସେମାନେ ଜେନ୍ୟୁନ୍ ଲୋକ।
ହୁଁ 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 ଓକେ।
ତାକୁ ଗୋଟେ ନୀତି ନିର୍ଦ୍ଧାରଣ କରି କିଛିଟା ଅର୍ଥ ମୁଁ ଭାବୁଛି ସ୍ମଲ୍ ଡିପୋଜିଟର୍ସଙ୍କୁ ଯଦି ଦିଆଯାଏ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ ମିଳିବ ଏବଂ ଭବିଷ୍ୟତରେ ଯେତେ ଅର୍ଥ ଅଧିକ ମିଳିବ ସେହି ଅନୁସାରେ ନୀତି ନିର୍ଦ୍ଧାରଣ ଅନୁସାରେ ଆମେ ଅନ୍ୟମାନଙ୍କୁ ମଧ୍ୟ କିଛିଟା ଦେଇପାରିବା।
ହୁଁ ହୁଁ
ତାପରେ ଆଉ ଯାହା ରହିଲା କେସ୍ ସରିଲା ପରେ ସେଇଟା ଠିକ୍ କରାଯିବ।
କେଉଁ ସଂସ୍ଥା ସହିତ ଗୋପାଳ ନନ୍ଦ ଏଇଟା ପ୍ରକୃତରେ ଏନସିଓର କରିପାରିବ ଯେ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରି ପାଇବେ? ଏଟାକୁ ଏନସିଓର କରାଯାଇପାରିବ କି?
ଏନସିଓର କରାଯାଇପାରିବ। ପ୍ରଥମ କଥା ହେଉଛି ଯାହା ଆପଣ ପ୍ରଥମେ ଉଠେଇଲେ, ଡିପୋଜିଟର୍ସ କେଉଁମାନେ ଜେନ୍ୟୁନ୍ ଡିପୋଜିଟର୍ସ, ସେଇଟା ଯାହା ପାତ୍ର କମିଶନଙ୍କ ଆଗରେ ଯେଉଁମାନେ ଇଏ ଆଫିଡେଭିଟ୍ କରିଛନ୍ତି, ମୁଁ ଯାହା କହିଲି ତାକୁ ଦୋହରାଉଛି, ସେମାନେ ନିଶ୍ଚିତ ଭାବରେ ଜେନ୍ୟୁନ୍ ହେଇଥିବେ ବୋଲି ମୁଁ ଆଶା କରୁଛି।
ଓକେ। ହୁଁ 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 ଓକେ।
ତେବେ ଯାହା ହଉ ଡକୁମେଣ୍ଟ ସ୍କ୍ରୁଟିନି ଦରକାର। ଏଇଟା ଗୋଟେ ସହଜ ମାନେ ପଦକ୍ଷେପ ହେବନି, ନିଶ୍ଚିତ ଭାବରେ କଷ୍ଟସାଧ୍ୟ।
ହୁଁ ହୁଁ
କାରଣ ଜେନ୍ୟୁଇନ୍ ଡିପୋଜିଟର୍ସ ପାଆନ୍ତୁ, ଅନ୍ୟାନ୍ୟ ଡିପୋଜିଟର୍ସ କି ଫେକ୍ ଡିପୋଜିଟର ଯେପରି ସେ ଅର୍ଥ ନ ନିଅନ୍ତି ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଓକେ। ଶ୍ରୀଯୁକ୍ତ ଜେନା ଆମ ସହିତ ଅଛନ୍ତି, ବିଜୟ କୁମାର ଜେନା, ଯିଏ ନିଜେ ବି ଜଣେ ଜମାକାରୀ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଆଇନ ସହାୟତା ଆପଣ ପ୍ରକୃତରେ ଆପଣଙ୍କୁ ଦେଇପାରିବ ବୋଲି ଲାଗୁଛି କି, ଯେ ଯୋଉ ଆଇନର ବ୍ୟବସ୍ଥା ରହିଛି, ଯୋଉ ସ୍ପେଶାଲ ଆକ୍ଟ ମଧ୍ୟ ବର୍ତ୍ତମାନ ସମୟରେ ରହିଛି ଯେ ସମ୍ପତ୍ତି ବାଜ୍ୟାପ୍ତି କରି ଲୋକମାନଙ୍କୁ ଟଙ୍କା ଫେରାଯାଇ ପାରିବ ଯେଉଁମାନେ ଜମାକାରୀ ଅଛନ୍ତି, ପୁରା ଏଇ ଯୋଉ ଆଇନଗତ ପ୍ରକ୍ରିୟା ଭିତରେ ଆପଣ କ'ଣ ଆଶା ରଖୁଛନ୍ତି?
ଯଦି ଏ ସରକାର ଚାହାନ୍ତି ନିଶ୍ଚୟ ହେଇପାରିବ ବୋଲି ମୁଁ ଭାବୁଛି।
ଆପଣ ଆଶାବାଦୀ ରହିଛନ୍ତି ଯେ ଯେଉଁ ଟଙ୍କା ଆପଣ ନିବେଶ କରିଛନ୍ତି ସେ ଟଙ୍କା ଫେରି ପାଇବେ?
କିଛି ନା କିଛି ନିଶ୍ଚୟ ଫେରି ପାଇବୁ। ଯଦି ଏ ବିଷୟରେ ଯଦି ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଯଦି ଧ୍ୟାନ ଦିଅନ୍ତି ତାହେଲେ ନିଶ୍ଚୟ ଫେରି ପାଇବୁ, କିଛି ତ ଫେରି ପାଇବୁ।
ହୁଁ ହୁଁ ଗୋଟେ କଥା ହେଉଛି ଯେ ଆଜ୍ଞା, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ ଏବଂ ପୁରା ଟଙ୍କା ଯୋଉଟା ଆପଣମାନଙ୍କ ଠାରୁ ଯୋଉ ଟଙ୍କା ଯାଇଛି କେଉଁଠାରେ ନିବେଶ ହୋଇଛି, ଦେଶ ବାହାରେ କିମ୍ବା ଦେଶ ଭିତରେ, ଏଇ ଯୋଉ ଜିନିଷ ପ୍ରକୃତ ସବୁ ତଥ୍ୟ ସାମ୍ନାକୁ ଆସି ଆପଣ ପୁରା ଟଙ୍କା ପାଇଯିବେ, ଏଇଟା ଆପଣ ଆଶାବାଦୀ ରହିଛନ୍ତି କି?
ସେ ତ ଆଶା ନାହିଁ।
ପୁରା ତଦନ୍ତ ପ୍ରକ୍ରିୟା ବାବଦରେ କ'ଣ କହିବାକୁ ଚାହିଁବେ ଯେ ପୁରା ଟଙ୍କା ଆପଣଙ୍କର କେଉଁଠାରେ ବିନିଯୋଗ ହୋଇଛି? କାରଣ ଆପଣ ଜଣେ ଏଭଳି ଜମାକାରୀ ନାହାନ୍ତି, ଲକ୍ଷ ଲକ୍ଷ ଏମିତି ଜମାକାରୀ ରହିଛନ୍ତି, ଆପଣମାନଙ୍କର ଟଙ୍କା କେଉଁ ଆଡ଼େ ଯାଇଛି ସେ ତଥ୍ୟ ପୁରା ସାମ୍ନାକୁ ଆସିଯିବ।
ଏମାନେ ତ ଦେଶ ବାହାରେ ବି ଲଗେଇଛନ୍ତି, କିନ୍ତୁ ଯୁଆଡ଼େ ବି ଆପଣ ରଖିଛନ୍ତି ଏ ବିଷୟରେ ବି ଗଭର୍ଣ୍ଣମେଣ୍ଟର ଆକ୍ସନ୍ କିଛି ନେଉନାହାନ୍ତି କି ୟା ବିଷୟରେ କୌଣସି ଧ୍ୟାନ ଦେଉନାହାନ୍ତି କି କେମିତି ଲୋକଙ୍କର ପଇସା ମିଳିବ, କେଉଁଠି ଇନଭେଷ୍ଟ କରୁଛନ୍ତି, କେଉଁଠି ସେମାନେ ଇନଭେଷ୍ଟ କରୁଛନ୍ତି।
ହୁଁ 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 ଓକେ, ଠିକ ଅଛି, ଠିକ ଅଛି। ତ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଏଇ ଭିତରେ ସାମ୍ନାକୁ ଆସୁଛି ଯେ ଗୋଟେ ହେଉଛି ଟଙ୍କା କୋଉଠାରୁ ଆପଣ କେଉଁଠାରେ ବିନିଯୋଗ ହୋଇଛି ସେ ବାବଦରେ ଉଭୟ ସଂସ୍ଥା ତଦନ୍ତ କରୁଛନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ମଧ୍ୟ ସେ ବାବଦରେ ତଥ୍ୟ କୁହାଯାଇଛି ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ସୁପ୍ରିମକୋର୍ଟ ଅର୍ଡରରେ ମଧ୍ୟ ସେ ବାବଦରେ ଉଲ୍ଲେଖ ରହିଛି। କିନ୍ତୁ ଗୋଟେ ଏଇ ଯୋଉ ପୁରା ସିଷ୍ଟମ, ଏଇ ସିଷ୍ଟମ ଭିତରେ ପୁରା ବ୍ୟବସ୍ଥାଗତ ଠିକଠାକ ଆସିଯିବ, ଟଙ୍କା ଫେରି ପାଇବ, ଏଇଟା ଗୋଟେ ବିଳମ୍ବିତ ପ୍ରକ୍ରିୟା କୁହାଯିବ ନା ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ୟାକୁ ଇନିସିଏଟ୍ କିଏ କରନ୍ତି ତାହେଲେ ଜଲ୍ଦି ପ୍ରକ୍ରିୟା ସରିବ, ୟାକୁ ଏନସିଓର କିଏ କରିପାରିବ ସେ ବାବଦରେ କ'ଣ କହିବେ?
ନାଇଁ, ଏ ଟୋଟାଲ ପ୍ରୋସେସରେ ତିନୋଟି ଷ୍ଟେଜ୍ ଅଛି। ଗୋଟେ ହେଲା ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନରେ ଆସର୍ଟନ କରିବାକୁ ପଡ଼ିବ ପଇସା କେଉଁଠି ଅଛି, କେତେ ସଂଖ୍ୟାରେ ଅଛି ଆଉ କେତେ ଅଧିକା ପଇସା।
ସାଇମଲଟେନିୟସଲି ଇନଭେଷ୍ଟିଗେସନ ସହିତ ଟଙ୍କା ଫେରସ୍ତ ପ୍ରକ୍ରିୟା ହେଇପାରିବ କି?
ଏକ ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ଯେଉଁଠି 10 ଟଙ୍କା ଦରକାର ସେଠି ଯଦି ଆପଣ 50 ପଇସା ପାଉଛନ୍ତି, ଆପଣ ଫେରାଇବାର ପ୍ରଶ୍ନ ସେ ପର୍ଯ୍ୟନ୍ତ ଚିନ୍ତା କରିପାରିବେ ନାହିଁ।
ଆଚ୍ଛା।
ଯେତେବେଳେ 10 ଟଙ୍କା ବିନିଯୋଗ ହେଇଛି ବୋଲି ଲାଗିବ ଏବଂ ଆପଣଙ୍କ ପାଖରେ 5-6 ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରପର୍ଟି ବା ଇକ୍ୱିଭାଲେଣ୍ଟ ମନି ଆପଣ ସିଜ୍ କରିପାରିବେ, ତାକୁ ଟ୍ରେସ୍ କରିପାରିବେ, ତାହେଲେ ସେ ସେକେଣ୍ଡ ଫେଜ୍କୁ ଫେରେ ଆପଣ ଚିନ୍ତା କରିପାରିବେ ଯେ ସେଟାକୁ କିନ୍ତୁ ବଣ୍ଟାଯିବ।
ହୁଁ ହୁଁ
ବଣ୍ଟାଯିବାରେ ମଧ୍ୟ ଆଇନଗତ ଦୁଇଟି ଜିନିଷ ଅଛି ଯେ ସମସ୍ତ ଜମାକାରୀ ନିୟମ ଦୃଷ୍ଟିରୁ ଏବଂ ନିୟମ ଆଖି ଆଗରେ ସମସ୍ତ ଏକ, ସେଥିରେ ଆପଣ ଡିସ୍କ୍ରିମିନେସନ କରିପାରିବେ ନାହିଁ। ଆଙ୍କୁ ଆଗ ବାଣ୍ଟିବୁ, ତାଙ୍କୁ ପଛରେ ବାଣ୍ଟିବୁ, ଏମିତି ଆପଣ ଡିସ୍କ୍ରିମିନେସନ କରିପାରିବେ ନାହିଁ। ତୃତୀୟ ଜିନିଷ ହେଲା ତାର ଇକ୍ୱିଟେବୁଲ ଡିଷ୍ଟ୍ରିବ୍ୟୁସନ ହେବା ଦରକାର। ଇକ୍ୱିଟେବୁଲ ଡିଷ୍ଟ୍ରିବ୍ୟୁସନଟା କେବଳ କୋର୍ଟର ଅର୍ଡର ମାଧ୍ୟମରେ ହିଁ ହେଇପାରିବ। ତେଣୁ ଏ ତିନୋଟି ଯାକ ଜିନିଷକୁ ଯେତେବେଳେ ଆପଣ ସାମ୍ନାକୁ ଆଣିକି ଏବଂ ଆକୁ ପାର୍ଟ ପାର୍ଟ କରି ନ ଦେଖିକି ସାମଗ୍ରିକ ଭାବରେ ଦେଖିବେ, ତେବେ ନିଶ୍ଚିତ ଭାବରେ ପ୍ରକ୍ରିୟା ବିଳମ୍ବିତ ପ୍ରକ୍ରିୟା।
ସାହାରା କେସ୍ରେ ଯେଉଁ ପ୍ରକାର ହେଲା, ଗୋଟେ ସ୍କୋପ ମଧ୍ୟ ଦିଆଗଲା ଯେ
ସାହାରା କେସ୍କୁ ଆ ସହିତ ତୁଳନା କରିବା ଠିକ ନୁହେଁ। ସାହାରା କେସ୍ରେ ସମସ୍ତ ପଇସା ସେବି ପାଖରେ, ସେବି କାଉଣ୍ଟର ଗ୍ୟାରେଣ୍ଟର ଥିଲା ଏବଂ ଯେହେତୁ ସେବି ସେଠି ଇନଭଲ୍ଭ ଅଛି, Stock Exchange Board of India involve ଥିଲା ଏବଂ ସେବି ଇନିସିଏଟ୍ କରିଥିଲା, ସେଠି ଜମାକାରୀଙ୍କ ଚିଠା ଅଛି, ସେଠି ସେମାନଙ୍କ ଡିଟେଲ ଆଡ୍ରେସ୍ ଅଛି, ଏଭ୍ରିଥିଙ୍ଗ ସେଠି ଅଛି। କେବଳ ସେଠି ଗୋଟିଏ ପ୍ରଶ୍ନ ଥିଲା ଯେ 29,000 କୋଟି ଟଙ୍କା ସେ ତାକୁ ଦବାର ଅଛି। ତେଣୁ ସେ ଟଙ୍କା ସେ ତୁରନ୍ତ ସେବିକି ଦବ ନା ଲୋକଙ୍କୁ ଫେଜ୍ ବାଇ ଫେଜ୍ ଦବ?
ସେଇ ସମାନ କେସ୍ ଏଠି ଆପ୍ଲିକେବଲ ହେଇପାରିବ?
ନାଇଁ, ହେଇପାରିବ ନାହିଁ। କାହିଁକି ହେଇପାରିବ? ଏଇଟା ପ୍ରଥମ ଥର କରି ନୁହେଁ ଯୋଉଥିରେ ପ୍ରିନ୍ସିପଲ ଆଉ ବା ଲ ସେଟେଲ ହବ, ଏମିତି ବି ନୁହେଁ। ୟା ପୂର୍ବରୁ ସୁପ୍ରିମକୋର୍ଟରେ Nawabganj Sugar Mill versus Union of India ଗୋଟେ କେସ୍ରେ ସୁପ୍ରିମକୋର୍ଟ ମଧ୍ୟ ଏଇ ଜିନିଷକୁ ଡିସାଇଡ୍ କରିଛି। ଜଷ୍ଟିସ୍ କ୍ରିଷ୍ଣା ଯିଏ ଆଜି ନାହାନ୍ତି, ତାଙ୍କ ଜଜମେଣ୍ଟ ଅଛି, ଯୋଉଥିରେ ଛୋଟ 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 ଜମାକାରୀଙ୍କ ପଇସା କିଭଳି ଭାବରେ ଫେରାଯିବ ତାର ଏକ୍ସଟେନ୍ସିଭ ସେ ଡିଲ୍ କରିଥିଲା ସୁପ୍ରିମକୋର୍ଟ ସେଥିରେ, ଏବଂ ସେଇ ଆଧାରରେ ଏବଂ ଆଜିକା ସାହାରା ଆଧାରରେ ଏ ପଇସା ଜମାକାରୀଙ୍କୁ ଫେରାଯାଇ ପାରିବ।
ଓକେ, ସେଇ ଅପସନ ମଧ୍ୟ ଏଠାରେ ଓପନ ରହିପାରେ।
ଓପନ।
ଠିକ ଅଛି। ତ ଗୋପାଳ ନନ୍ଦ, ଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ପାତ୍ର କମିଶନଙ୍କ କଥା ଉଲ୍ଲେଖ କରୁଥିଲେ, ସେ ବାବଦରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଖାସ କରି 8 ଲକ୍ଷ ଜମାକାରୀ ଯେତେବେଳେ ସେମାନଙ୍କର ପିଟିସନ ଦେଉଛନ୍ତି, ତାକୁ ବିଚାର କରି ଏଇ ପୁରା ପ୍ରକ୍ରିୟା ଏବଂ ଖାସ କରି ଅନ୍ୟପଟେ ପଡ଼ୋଶୀ ରାଜ୍ୟ ଆମେ ଦେଖିବା ପଶ୍ଚିମବଙ୍ଗରେ ମଧ୍ୟ ସେମାନଙ୍କର ଟଙ୍କା ଫେରସ୍ତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଏଇ କ୍ଷେତ୍ରରେ ଓଡ଼ିଶା ପର୍ସପେକ୍ଟିଭରେ ଏକ୍ସପେକ୍ଟେସନ ପ୍ରକୃତରେ କ'ଣ ରହିବା ଦରକାର?
ଦେଖନ୍ତୁ, ପାତ୍ର କମିଶନ ଯେଉଁ ଆଫିଡେଭିଟ୍ ନେଇଛନ୍ତି ସେଥିରୁ ସ୍ପଷ୍ଟ ହୁଏ ଯେଉଁମାନେ ଜେନ୍ୟୁନଲି ଆଫେକ୍ଟେଡ୍ ହେଇଛନ୍ତି ସେମାନେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। ମୋ ମତରେ ଏ ଯେଉଁ ଓଡ଼ିଶାରେ ଯେଉଁ ଆଇନଟି ଅଛି ତାର ପୂର୍ଣ୍ଣ ସୁଯୋଗ ଆମେମାନେ ଏପର୍ଯ୍ୟନ୍ତ ନେଇନୁ। ଯାହା କହିଲେ ଆମର ଆଡ଼ଭୋକେଟ୍ ବନ୍ଧୁ, ଯାହା କହିଲେ ଯେ ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ଏଇଟା କୋର୍ଟ ନିର୍ଣ୍ଣୟ କରିପାରିବ। ଆମର ଯେଉଁ ଡେଜିଗ୍ନେଟେଡ୍ କୋର୍ଟ ଆମର ଯେଉଁ ଆଇନ ଅନୁସାରେ ଅଛି ତାକୁ ନିର୍ଣ୍ଣୟ କରିପାରିବେ ଏବଂ ତାଙ୍କ ଆଗରେ ଉପସ୍ଥାପିତ କରିବା ଦରକାର, ପାତ୍ର କମିଶନ ଆଗରେ ଏତିକି ଆଫିଡେଭିଟ୍ ଆସିଛି ଏବଂ ଦରକାର ପଡ଼ିଲେ ଆମେମାନେ ଅଧିକ ଦରଖାସ୍ତ ଲୋକଙ୍କଠୁ ଗ୍ରହଣ କରିବୁ। ସେଇ ଅନୁସାରେ କୋର୍ଟ ମଧ୍ୟ ସେଠି ନିର୍ଦ୍ଦେଶ ଦେଇପାରନ୍ତି କେଉଁ ପ୍ରକାରରେ ଡିଷ୍ଟ୍ରିବ୍ୟୁସନ୍ ହେବ।
ଠିକ ଅଛି।
କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ କରିବା ଦରକାର। ତା ଛଡ଼ା ଶେଷରେ ମୁଁ ପୁଣି ଦୋହରାଇବି ଯେ ସିବିଆଇ ଏବଂ ଡାଇରେକ୍ଟର ଅଫ ଏନଫୋର୍ସମେଣ୍ଟ ଯେଉଁ କେସ୍ ଗୁଡ଼ିକ ନେଇଛନ୍ତି ବା ଯେଉଁ ସମ୍ପତ୍ତି ଜବତ କରୁଛନ୍ତି ତାକୁ ଯେମିତି ଆମର ଏଇ ଆଇନର ପରିସର ଭିତରକୁ ଆଣିବାକୁ ପଡ଼ିବ, ନହେଲେ କୋର୍ଟର ନିଷ୍ପତ୍ତି 482ରେ ଆକ୍ସନ ନେବାକୁ ବହୁତ ବିଳମ୍ବିତ ହେଇଯିବ।
ଠିକ ଅଛି।
ତେଣୁ ଯାହା ସେଣ୍ଟ୍ରାଲ ନୋଟିଫିକେସନ ଦରକାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମୁଭ୍ କରନ୍ତୁ ଏବଂ ସେଇ ନୋଟିଫିକେସନ ମାଧ୍ୟମରେ ମୁଁ ଭାବୁଛି ସିବିଆଇ ମଧ୍ୟ ଯାହା ଜବତ କରିଛି ତାକୁ ମଧ୍ୟ ବାଣ୍ଟିବା ଦିଗରେ
ଠିକ ଅଛି। ତ ଗୋପାଳ ନନ୍ଦ, ସମୟ ସରିଯାଇଛି। ନଜର ରହିବ ସରକାରଙ୍କର ପରବର୍ତ୍ତୀ ପ୍ରକ୍ରିୟା ଉପରେ। ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଏକ ନୋଟିଫିକେସନ ବଳରେ ଏବଂ ଓଡ଼ିଶାରେ ଯେଉଁ ସ୍ପେସିଫିକେସନ ସ୍ପେସିଆଲ ଆଇନ ମଧ୍ୟ ରହିଛି ସେଇ ବଳରେ ତାକୁ ଆଟାଚ୍ କରି ଏବଂ ସେ ସମ୍ପତ୍ତି ବାଜ୍ୟାପ୍ତି କରି ମଧ୍ୟ ଟଙ୍କା ଲୋକଙ୍କୁ ଫେରାଯାଇ ପାରିବ। ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।